ଗତ 10/11/2025ରେ କବରିବାହାଲ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ କଲେ। ତାଙ୍କର ରିପୋର୍ଟ ଆଧାରରେ ଆମେ ସାଇବର ଥାନା PS case number 27 under section 318 clause 4, 319 clause 2, read with section 66C, 66D IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ। ତାଙ୍କର ଅଭିଯୋଗ ଥିଲା କି ତାଙ୍କର ପଞ୍ଚାୟତର ଯେଉଁ ଆକାଉଣ୍ଟ ଅଛି, ବିଭିନ୍ନ ସ୍କିମ୍ ଥାଏ, ଗୋଟେ ସ୍କିମ୍ ତାଙ୍କର ଫିଫ୍ଥ SFC ବା ଷ୍ଟେଟ୍ ଫାଇନାନ୍ସ କମିଶନ ଆକାଉଣ୍ଟର 4,08,039 ଟଙ୍କା ତାଙ୍କର ଇଲିଗାଲି ତାଙ୍କର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ସେ ସଂକ୍ରାନ୍ତରେ ଆମେ କେସ୍ କଲୁ। କେସ୍ ହେଲା ପରେ SP Sambalpur ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଗଠନ ହେଲା। ଇନ୍ସପେକ୍ଟର ସୁବ୍ରତ ପାଣିଗ୍ରାହୀ, ଇନ୍ସପେକ୍ଟର ଅମିୟା ଡୁଙ୍ଗଡୁଙ୍ଗ, ଦୁଇଟା ଟିମ୍ ଗଠନ କରିକି ସେମାନେ ତଦନ୍ତରେ ଆମେ ଜାଣିବାକୁ ପାଇଲୁ, ଜଣେ ବିଷ୍ଣୁ ପ୍ରସାଦ ପାଣ୍ଡେ, ତାଙ୍କର ଘର ୱାର୍ଡ ନମ୍ବର 24, ଦଲେଇପଡ଼ା, ସମ୍ବଲପୁର ଟାଉନ ଥାନାର। ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଫିସ ସମ୍ବଲପୁରରେ ସେ ଆଉଟସୋର୍ସିଂ ହିସାବରେ କାମ କରୁଛନ୍ତି। ସେ ଯେତେବେଳେ କମ୍ପ୍ୟୁଟର ପ୍ରୋଗ୍ରାମର ଥିଲେ, ସେ ସମୟରେ କବରିବାହାଲ ଜିପିର ଏଇ ଯେଉଁ ଆକାଉଣ୍ଟ, ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ଆକାଉଣ୍ଟର ID password ତାଙ୍କ ପାଖରେ ଥିଲା। ତାକୁ ବ୍ୟବହାର କରିକି ସେ ଗୋଟେ ଆକାଉଣ୍ଟ ଆରେଞ୍ଜ କଲେ। ତାଙ୍କର ଗୋଟେ ସାଙ୍ଗ କମଲେଶ ପୁରୋହିତ, ତାଙ୍କର ଆକାଉଣ୍ଟ ବ୍ୟବହାର କରିକି ସେ ଧର୍ମେନ୍ଦ୍ର ଯାଦବଙ୍କର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କଲେ ସେଇ 4,08,000 ଟଙ୍କା। ଆଉ ଆମେ ତଦନ୍ତରେ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଆରେଷ୍ଟ କଲୁ। ତାଙ୍କଠାରୁ ବିଭିନ୍ନ ପ୍ରକାର ଆର୍ଟିକଲ, ଯାହାକି ଲାପଟପ୍, ମୋବାଇଲ ଫୋନ୍, ବିଭିନ୍ନ ଆକାଉଣ୍ଟ ସିଜ୍ କଲୁ। ଆଉ ପୁରୋହିତ ଠାରୁ ଆମେ 1,48,000 ଟଙ୍କା ସିଜ୍ କଲୁ। ଧର୍ମେନ୍ଦ୍ର ଯାଦବ, ତାଠାରୁ ମଧ୍ୟ ଆକାଉଣ୍ଟ ସିଜ୍ କଲୁ ଏବଂ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାହେଇଛି। ଧର୍ମେନ୍ଦ୍ର ଆଉ ଯେଉଁ ପୁରୋହିତ ଦୁଇ ଜଣଙ୍କର ଯେହେତୁ ଆକାଉଣ୍ଟ ବ୍ୟବହାର ହେଇଥିଲା, ତାଙ୍କର ଏଇ ଯେଉଁ ବିଷ୍ଣୁ ପ୍ରସାଦ ପାଣ୍ଡେ ଯେଉଁ ତାଙ୍କର ମାଇଣ୍ଡ ଆପ୍ଲାଏ କଲେ ଯେଉଁ ଆକାଉଣ୍ଟ ଟ୍ରାନ୍ସଫର କରିବା ପାଇଁ, ସେ ତାଙ୍କୁ ଖାଲି ଆକାଉଣ୍ଟ ମାଗିଥିଲେ, ଆକାଉଣ୍ଟ ହୋଲ୍ଡର ଥିଲେ। ସେମାନଙ୍କୁ ନୋଟିସ୍ ଆମେ ସର୍ଭ କରିଛୁ। ସେମାନେ ବୋଧେ ଏକ୍ୟୁଜ୍ଡ ଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ। ଯାହା ଆମେ ଇଣ୍ଟରୋଗେସନରେ ଧର୍ମେନ୍ଦ୍ର ଯାଦବ ତାଙ୍କୁ ଆକାଉଣ୍ଟ ଦେବା ପାଇଁ କହିବାରୁ ସେ ଆକାଉଣ୍ଟ ଦେଇଥିଲା। ସେ ତାର ସାଙ୍ଗ ଯେଉଁ ପୁରୋହିତକୁ ଦେଇଥିଲା ଆଉ ପୁରୋହିତ ସେଇ ଆକାଉଣ୍ଟକୁ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଦେଇଥିଲା। ଧର୍ମେନ୍ଦ୍ର ଯାଦବ ସେ ଗାଈ ରଖିଛନ୍ତି, ଗାଈ କ୍ଷୀର ବିକ୍ରୟ କରନ୍ତି। ପୁରୋହିତ ମଧ୍ୟ ସେ ଧର୍ମେନ୍ଦ୍ର ଯାଦବଙ୍କର ପଡ଼ୋଶୀ ହିସାବରେ ସେ ଅଛି। ପୁରୋହିତ ଆଉ ବିଷ୍ଣୁ ପ୍ରସାଦ ପାଣ୍ଡେ ଚିହ୍ନା ପରିଚୟ, ଆଉ ଧର୍ମେନ୍ଦ୍ର ଯାଦବ ଆଉ ପୁରୋହିତ ଚିହ୍ନା ପରିଚୟ। ଏଇ ଦୁଇ ଜଣ ସାନକର୍ମା, ଏଇ ସମ୍ବଲପୁର ସାନକର୍ମାର।
ପାସବୁକ୍ ଅପଡେଟ୍ କଲା ପରେ ଦେଖାଗଲା ଯେ ଆମେ ଗ୍ରାମ ପଞ୍ଚାୟତ ଦ୍ୱାରା ପେମେଣ୍ଟ ନି କରି, କିନ୍ତୁ 4,08,039 ଟଙ୍କା କଟି ଯାଇଛେ ପାସବୁକ୍ରୁ। ତ ସେଇଟା ଆମେ ଜାଣି ନି ପାରିଲୁ କେନ୍ତା କଟିଲା ଯେ, ଆଉ ଆମେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ଦେଲୁ। ତାପରେ ଏବେ ଆମେ ଜାଣବାର୍କେ ପାଇଲୁ ଯେ ସେଟା ବିଷ୍ଣୁ ପ୍ରସାଦ ପାଣ୍ଡେ ବୋଲି ଜଣେ ବ୍ୟକ୍ତି ସେଟାକେ ହେରଫେର କରିଛନ୍ତି। ସେ କହିବାର ମାନେ ସାର୍, ଆମେ ନି ଚିହ୍ନି ତାଙ୍କୁ ଆଗରୁ। ସାର୍, ଫିଫ୍ଥ SFC ଆକାଉଣ୍ଟର ପଇସା ଥିଲା ସାର୍। ସେଟା 2025-26ରେ ଗ୍ରାଣ୍ଟ ଆସିଥିଲା ସରକାର। ସାର୍, 2025-26ରେ ଯେନ୍ ଗ୍ରାଣ୍ଟ ଆସିଥିଲା, ସେନୁ ଅଧା ଗ୍ରାଣ୍ଟ ୟୁଟିଲାଇଜ ହେଇସାରିଥିଲା, ଆଉ କିଛି ପଇସା ବିନିଯୋଗ ନି ହେଇଥି। ସେ ପଇସାଟା ସାର୍ ସେଇଟା କଟି ଯାଇଥିଲା। ସରପଞ୍ଚ ଆଉ ପିଓଙ୍କର ଜଏଣ୍ଟ ଆକାଉଣ୍ଟ ସାର୍।
ଇ କେସ୍ଟା ଆମର୍ 9 ମାସ ହେଇଥିଲା। ଆମେ ଯେତେକ୍ଷଣ ପେମେଣ୍ଟ କରବାର୍ ଲାଗି ପାସବୁକ୍ ଚେକ୍ କଲୁ, ଦେଖଲୁ ଯେ ଆମର୍ନୁ 4,08,000 କେତେ ଟଙ୍କା ନେଇଯାଇଛନ୍। ତ ସାଙ୍ଗେ ସାଙ୍ଗେ ଆମେ ଘବରେଇ ଗଲୁ ଆଉ ଦିନେ ଛାଡ଼ିକିରି ଆସିକିରି ସାଇବର ଥାନାରେ ଦେଲୁ। ସାଇବର ବାଲା ଆମକେ ବହୁତ ହେଲ୍ପ କଲେ ଆଉ ଆଜି ସେ ଆସାମୀକେ ଧରିଛନ୍। ଆମେ କେବେ ଜାନିବି ଦେଖିନି ସେଟା ତାକୁ। ଆମେ ଏତ୍କି ଥର ଆସିଲୁ ନିଆ ଦେଖି। ଆଜକା ଆପଣମାନେ ଫଟୋ କରୁଥିଲେ ବୋଲେ ଦେଖିଲୁ ଖାଲି ଆଜକା। ଆକ୍ଚୁଆଲି ଆମର ଡଙ୍ଗଲ ଥି ଆମେ ଆଜ୍ଞା ପଇସାଟା ଆମେ ବାହାର କରସୁଁ, ଆମର କାମ କୁମାର ପଇସା ସବୁ। ଗୋଟେ ଚେକର ଆଉ ମେକର ବୋଲିକିରି ଗୋଟେ ଅଛେ। ମ୍ୟାଡ଼ାମ ହେସନ୍, ମେକର ହେସନ୍, ଆମେ ଚେକର ହେସୁଁ। ତ ସେଇ ହିସାବରେ ଡଙ୍ଗଲ ଥି ପେମେଣ୍ଟ ହେସି ସେଟା। ଏ ଡଙ୍ଗଲ ପେମେଣ୍ଟ ନି ହେଇ ଆଜ୍ଞା ଏଟା।
ଆଉ ଇଟା ଦେଖୁନ୍, ଇଟା ଫୋର୍ଥ SFCର ପଇସା ହିସାବରେ ଇଟା ପଇସା ଚୋରି ହେଇଛେ ଏଇଟା ଆମର। ଏଖେନ୍ ଫିଫ୍ଥ ଆସିଗଲାନ, ତ ସେ ସିଷ୍ଟମ୍ ଗଲାନ, ବର୍ତ୍ତମାନ ନୂଆ ସିଷ୍ଟମ୍ ଆସିଲାନ। ସେ କେନ୍ତା କେନ୍ତା ପଇସା ନେଲା ଯେ ଆମେ ଜାଣି ନି ପାରବାର୍ ସେଟା। ସେ ଡଙ୍ଗଲଟା ତ ଆଜ୍ଞା ସେଟା ଦେଖୁନ୍, କହିଲି ଆଜ୍ଞା ଗୋଟେ କଥା କି ମାନେ ଫୋର୍ଥ ଆଉ ଫିଫ୍ଥ ନି କହୁଛେ ଆଜ୍ଞା, ସେ ସିଷ୍ଟମଟା ପାର ହେଇଗଲାନ, 2 ବରଷ ଅଗାଡ଼ି ଥିଲା ସେଟା।